ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଅଛନ୍ତି, ତାଙ୍କ ଜୀବନ୍ତ ସମାଧି, ସେ ଜୀବନ୍ତରେ ଅଛନ୍ତି, ବର୍ତ୍ତମାନ ବି ମଧ୍ୟ ଅଛନ୍ତି, ସେ ସମାଧିରେ ମଧ୍ୟ ସେ ଜୀବନ୍ତରେ ମଧ୍ୟ ଅଛନ୍ତି। ମଧୁଦାସ ମହାପୁରୁଷ ଯେତେବେଳେ ଏଠିକି ଆସିଲେ, ତାଙ୍କ ମା କହିଲେ ଯେ ତୁ ଯା, ତୋ ପ୍ରଭୁ ଅଛନ୍ତି ଓଳାଶୁଣି ଉପରେ। ଯେତେବେଳେ ଓଳାଶୁଣି ପାହାଡ଼କୁ ଯେତେବେଳେ ଆସିଛନ୍ତି ମଧୁଦାସ ମହାପୁରୁଷ, ଦେଖିଲେ ଯେତେବେଳେ ମା ତାଙ୍କ ମହାପୁରୁଷ ଆଉ ନାହାନ୍ତି। ତେଣୁକରି ଯେତେବେଳେ ଦେଖିଲେ ଯେ ନାହାନ୍ତି, ସମାଧିରେ ଅଛନ୍ତି, ତେଣୁକରି ସେ କ'ଣ କଲେ, ଆଉ ମୁଁ ଏ ଜୀବନ ରଖିବିନି, ମୋ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ, ଏଇଠୁ ମୁଁ ଏ ପାହାଡ଼ରୁ ଡେଇଁବି, ଗୋବର ନଦୀରେ ବିସର୍ଜନ କରିବି।
ଚେରି ଟିକେ ଖାଇଦେବା। ତ ବର୍ତ୍ତମାନ ଆମର ରାଇଡ଼୍ ଷ୍ଟାର୍ଟ ହେଇଯାଇଛି ଓଳାଶୁଣିକି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଛଅଘରିଆ ଛକ। ତ ଏ ରାଇଟ୍ ସାଇଡ଼୍ରୁ ଯଦି ପାରାଦୀପରୁ ଆସିବେ, ତ ଏପଟେ ଓଳାଶୁଣି ଯିବେ। ତ ଏ ସିଧା ଅଛି ବଳଦେବଜୀଉ କେନ୍ଦ୍ରାପଡ଼ାକୁ ରୋଡ଼। ତ ମୁଁ ଲେଫ୍ଟ ସାଇଡ଼୍ ଯିବି, ଓଳାଶୁଣି ଯିବି। ତ ସେଥିପାଇଁ ଛଅଘରିଆ ଛକରୁ ମୁଁ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ତ ଏଇଟା ହେଉଛି ଓଳାଶୁଣି ଗୁମ୍ଫା। ତ ଆସନ୍ତୁ ଯିବା, ଦେଖିବା ସେଠାରେ କେମିତି କ'ଣ ସବୁ ଅଛି, ଓଳାଶୁଣି ଗୁମ୍ଫା କେମିତି ଅଛି, ତ ଆଉ କ'ଣ କ'ଣ ସବୁ ଅଛି ସେଠି, ତ ଭିଡ଼ିଓ ମାଧ୍ୟମରେ ଦେଖିନେବା। ଆସନ୍ତୁ ଯିବା। ଓଳାଶୁଣି ଗୁମ୍ଫାଟି ଯାଜପୁର ଜିଲ୍ଲାରେ ହିଁ ଅଛି। ତ ଏପଟେ ଯେଉଁ ରାସ୍ତାଟା ଅଛି, ଉପରକୁ ଯିବା ପାଇଁ ରାସ୍ତା ଅଛି, ତ ସେପଟକୁ ଗଲେ ଦେଖେଇବି। ତ ଏଇଟା ହେଉଛି ମା ଓଳାଶୁଣୀଙ୍କ ପୂଜା ସାମଗ୍ରୀ ଦୋକାନ। ତ ଏଠି ହନୁମାନ ବି ଅଛନ୍ତି। ତ ଫାଷ୍ଟ ବର୍ତ୍ତମାନ ମାଆଙ୍କୁ ପ୍ରଣାମ କରିଦେବା, ତ ତାପରେ ଉପରକୁ ଯିବା। ତ ଦେଖନ୍ତୁ, ଇଏ ହେଉଛନ୍ତି ମା ଓଳାଶୁଣି ମା। ତ ଏଇ ତାଙ୍କ ପଛପଟେ ଗୋଟେ ଗୁମ୍ଫା ଯାଇଛି। ତ ଏ ପାହାଡ଼ ଉପରେ ଯାଇକି କନେକ୍ଟ ହେଇଛି ଗୁମ୍ଫାଟି, ଦେଖନ୍ତୁ। ତ ଏଠି ଗୋଟେ ଓଳାଶୁଣି କଲ୍ୟାଣ ମଣ୍ଡପ, ତ ଏଇଟା ଏବେ ନୂଆ ହେଇଛି, ଦେଖନ୍ତୁ। ତ ଟିକେ ଆଗକୁ ଆସିଲା ପରେ ଲେଖାଯାଇଛି ମା ଓଳାଶୁଣି ପୀଠକୁ ରାସ୍ତା, ଯାଜପୁର। ତ ଏଇପଟେ ଯେଉଁ ରୋଡ଼ଟି ଯାଇଛି, ଏଇଟା ସମ୍ପୂର୍ଣ୍ଣ ନାହିଁ। ତ କିଛି ବାଟ ଗଲା ପରେ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ତ ଆମେ ଆରପଟେ ଯିବା। ତ ଆସନ୍ତୁ ସେପଟେ ଯିବା। ସେପଟେ ଗଲେ ସମ୍ପୂର୍ଣ୍ଣ ପାହାଡ଼ ଉପରକୁ ଯାଇପାରିବେ। ତ ଆପଣ ଏନ୍ଏଚ୍ରୁ ଆସିଲେ ଓଳାଶୁଣି 3 କିଲୋମିଟର, ଲଳିତଗିରି 3 କିଲୋମିଟର, ବାଲଚନ୍ଦ୍ରପୁର 7 କିଲୋମିଟର, ତ କଟକ 55। ତ ଏଇପଟେ ଦେଇ ଆମେ ବର୍ତ୍ତମାନ ଓଳାଶୁଣି ଗୁମ୍ଫା ନିକଟକୁ ଯିବା। ତ ଏଠି ବହୁତ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି ମଧ୍ୟ ଅଛି। ତ ଏଠି ଦେଖନ୍ତୁ, କିଛି ବାଟ ଚାଲିକି ଆସିଲା ପରେ ଏମିତି ସବୁ ହାତରେ ପଥରରେ ସବୁ ମୂର୍ତ୍ତି ସବୁ ତିଆରି ହେଇ ଚାଲିଛି। କେତେ ବଡ଼ ଦେଖନ୍ତୁ କେମିତି ସବୁ ତିଆରି ଚାଲିଛି। ମଉସା, ଗୋଟେ ମୂର୍ତ୍ତି ବନେଇବାକୁ କେତେ ଦିନ କ'ଣ ଟାଇମ୍ ଲାଗୁଛି?
ଟାଇମ୍ ନାହିଁ।
କ'ଣ କହିଲେ?
ଗୋଟେ ମୂର୍ତ୍ତି କଲେ ବି 2 ମାସ ଲାଗେ, ଗୋଟେ ମୂର୍ତ୍ତି କଲେ ବି ବର୍ଷେ ଲାଗୁଛି, ଗୋଟେ ମୂର୍ତ୍ତି କଲେ 4 ଦିନ ହେଇଯାଉଛି।
ଆଚ୍ଛା, ପଥର ସବୁ କେଉଁଠୁ କ'ଣ ଆସୁଛି?
ପଥର ଆସୁଛି ଏଠୁ ଆମର ତାପଙ୍ଗ, ଖୋର୍ଦ୍ଧା ତାପଙ୍ଗ।
ଆଚ୍ଛା।
ଆଉ ଏଠି ଗୋଟେ ଅଛି ଲୋକାଲ୍ ଏରିଆ, ଏଇଟା କ'ଣ ଗାଁ ନାଁ ମନେ ଏଇଠି ମୋ ପାଖରେ ତାଳୁଆ।
ଆଜ୍ଞା, ଏଠୁ ଆସି ତିଆରି ହେଉଛି ଆଉ।
ମୁଁ ତ କିଣି କିଣି ତିଆରି କରିବୁ ଆଉ ମୋ କାମ ତିଆରି କରିବା ଆମ କାମ, ତ କିଣିବା କଥା ଅଲଗା, ମାନେ ଆମେ କିଣିବୁ ଦେଲେ ପାଟି ଦେଇ ଦେବେ ଆଉ।
ଆଚ୍ଛା, ତ ଦେଖନ୍ତୁ, ଫାଷ୍ଟ ହାତରେ ଏମିତି ବନାଯାଉଛି, ତ ତାପରେ ଖୋଦେଇ କରି ମୂର୍ତ୍ତି ବନାଯାଉଛି। ଏ ଗୋଟେ ଛୋଟ ମୂର୍ତ୍ତି କରିବାକୁ କେତେ ଦିନ କ'ଣ ଟାଇମ୍ ଲାଗୁଛି?
ଏଟା 3 ଦିନ କମ୍ପ୍ଲିଟ୍ ପାଇଁ।
କମ୍ପ୍ଲିଟ୍ ପାଇଁ 3 ଦିନ ଲାଗୁଛି। ଗୋଟେ ବଡ଼ ମୂର୍ତ୍ତି?
ବଡ଼ ମୂର୍ତ୍ତି ସାଇଜ୍ ନେଇକି କେଉଁଟା 15 ଦିନ ଲାଗୁଛି, କେଉଁଟା ମାସେ ଲାଗୁଛି। ଏଟା କୁବେର ମୂର୍ତ୍ତି।
କୁବେର ମୂର୍ତ୍ତି। ତ ଏମିତି ସବୁ ବହୁତ ବଡ଼ ବଡ଼ ମୂର୍ତ୍ତି ତିଆରି କରାଯାଉଛି। ତ ଆପଣମାନେ ଓଳାଶୁଣି ଆସିଲେ ନିଶ୍ଚିତ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏପଟେ ଲେଫ୍ଟକୁ ଗଲେ ଓଳାଶୁଣି ଗୁମ୍ଫାକୁ ରାସ୍ତା, ତ ସିଧା ଗଲେ ଲଳିତଗିରି ରାସ୍ତା। ତ ମୁଁ ଓଳାଶୁଣିରୁ ରିଟର୍ଣ୍ଣ ଆସେ, ତ ଆପଣମାନଙ୍କୁ ଲଳିତଗିରି ଦେଖେଇବି। ତ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ତ ଏଇଟା ପାହାଚ ରାସ୍ତା। ତ ଏପଟେ ଚାଲି ଚାଲି ଉପରକୁ ଯିବା ପାଇଁ ପଡ଼ିବ। ତ ଏପଟେ ଗଲେ ଗାଡ଼ି ପୁରା ଉପରକୁ ଯିବ। ତ ଏଇ ଯେଉଁ ପଡ଼ିଆଟି ଦେଖୁଛନ୍ତି, ତ ଏଠି ମାଘ ସପ୍ତମୀରେ ଯାତ୍ରା ହୋଇଥାଏ। ତ ଏଠି ବହୁତ ଭିଡ଼ ହୋଇଥାଏ। ତ ଆପଣମାନେ ମାଘ ସପ୍ତମୀରେ ଆସିଲେ ଦେଖିପାରିବେ। ତ ପ୍ରତିବର୍ଷ ହୋଇଥାଏ। ତ ଆପଣଙ୍କୁ ସେ ପାହାଚ ଉପରକୁ କିଛି ବାଟ ଯାଇ ଦେଖେଇ ଦେଉଛି। ତ ଏଇପଟେ ଏମିତି ଚାଲିକି ଉପରକୁ ଯିବା ପାଇଁ ପଡ଼ିବ। ତ ଏଠି ମାଆଙ୍କର ପ୍ରିୟ ପୋଡ଼ ପିଠା ମଧ୍ୟ ମିଳିଥାଏ। ପୋଡ଼ ପିଠା ଭାଇ କେମିତି କ'ଣ ରହିଛି ରେଟ୍ ଏହାର?
କିଲୋ 100 ଟଙ୍କା ଆଜ୍ଞା।
କିଲୋ 100 ଟଙ୍କା?
ଆଜ୍ଞା।
ଖାଲି ମାଆଙ୍କ ପାଖରେ ପୋଡ଼ ଭୋଗ ହୁଏ ନା ଆଉ କ'ଣ ଭୋଗ ହୁଏ?
ପୋଡ଼ ପିଠା ଭୋଗ ହୁଏ, ମାନସିକ ଭୋଗ। ଆପଣ ଯଦି ମାଛ ମାଂସ ଶୁଖୁଆ ଘରୁ ଆଣିବେ, ଭୋଗ ଲାଗିବ।
ଆମିଷ ବି ଭୋଗ ହୁଏ?
ଆଜ୍ଞା, କାଞ୍ଜି ପାଣି, ପୋଡ଼ ପିଠା, ଶୁଖୁଆ।
ଲୋକ ଅଛନ୍ତି ଭିଡ଼?
ନା।
ନା, ସେମିତି ଆଉ ଚେରି ଟିକେ ହେଇଦେବ।
ଏ କୋଳି ହେଉଛି ଓଳାଶୁଣି କୋଳି। ଏ କୋଳିରେ ଚାରି ପ୍ରକାର ସ୍ୱାଦ ଅଛି। ଏ କୋଳିରେ ମିଠା ଅଛି, ହାଲକା ଖଟା, ଆଉ ଆ ଦେହରେ ବି ହେଉଛି ଔଷଧୀୟ ଗୁଣ ବି ଅଛି। ଇଏ ହେଉଛି ଏଇ ପାହାଡ଼ କୋଳି, ଓଳାଶୁଣି କୋଳି, 60 ଟଙ୍କା।
ତ ବର୍ତ୍ତମାନ ଆମେ ଏପଟେ ଉପରକୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ଓଳାଶୁଣୀଙ୍କ ପୀଠରେ। ତ ଯିବା ଦେଖିବା। ତ ବହୁତ ଦୋକାନ ବଜାର ଥାଏ, ତ ବହୁତ କମ୍ ଅଛି, ମାତ୍ର ଗୋଟେ ଦୋକାନ ହିଁ ଖୋଲା ଅଛି। ତ ଏଇ ଯେଉଁ ଛୋଟିଆ ମନ୍ଦିରଟି ଦେଖୁଛନ୍ତି, ତ ଏଠି ଅରକ୍ଷିତ ଦାସ ବସି ସାଧନା କରିଥିଲେ। ତ ଏଠି ଫିଷ୍ଟ କରିବା ପାଇଁ ବହୁତ ଗୁଡ଼ିଏ ପଥରରେ ଚୁଲି ଦେଖନ୍ତୁ ହେଇଛି କେମିତି। ତ ସେପଟେ ଫିଷ୍ଟ ମଧ୍ୟ ଚାଲିଛି, ଦେଖେଇବି। ତ ଏଠି ଗାଡ଼ି ପାର୍କିଂ ପାଇଁ ଅଛି ପ୍ଲେସ୍। ତ ଏପଟେ ଓଳାଶୁଣି ନେଚର କ୍ୟାମ୍ପ ବହୁତ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ହେଇଛି ଜାଗାଟି, ବହୁତ ବଢ଼ିଆ ଲାଗୁଛି। ତ ଏ ଆଗରେ ଦେଖନ୍ତୁ ଗୋଟେ ଭ୍ୟୁ ଟାୱାର ମଧ୍ୟ ଅଛି। ତ ବର୍ତ୍ତମାନ ମୁଁ ଯାଉ ସେଠିକି, ତ ସେଠିକି ଯାଇ ଦେଖୁଛି ଆପଣମାନଙ୍କୁ। ତ ଉପରକୁ କାହାକୁ ଛାଡ଼ୁନାହାନ୍ତି, ତ ସେ ସାର୍ଙ୍କୁ କହିବାରୁ ସେ ଛାଡ଼ିଥିଲେ। ତ ଦେଖନ୍ତୁ, ଆଉ ଉପରେ ଭ୍ୟୁଟା ହିଁ ଏମିତି ରହିଛି, ଦେଖନ୍ତୁ। ବହୁତ।
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଗୋଟେ ସବୁ ଫିଷ୍ଟ ଚାଲିଛି ଦେଖନ୍ତୁ। ଏଠି ପାଣିର ଗୋଟେ କୁଣ୍ଡିଆ ମଧ୍ୟ ହେଇଛି, ବହୁତ ସୁନ୍ଦର। ତ ଏଇଟା ହେଉଛି ମେନ୍ ଗେଟ୍। ତ ବହୁତ ସୁନ୍ଦର ଏଇ ଜାଗାଟି, ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ। ତ ମନ୍ଦିର ପରିସରରେ କଦାପି ଚପଲ ପିନ୍ଧନ୍ତୁ ନାହିଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭୋଗ ଦୋକାନଟି ଅଛି। ବହୁତ ସାରା ଭୋଗ ଅଛି। ତ ଏଠି ପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି। ତ ଅରକ୍ଷିତ ଦାସଙ୍କ ସାଧନା ବରଗଛ। ତ ଏଇଠି ସେ ବସିକି ସାଧନା କରନ୍ତି। ତ ଆଗରୁ ମନ୍ଦିର ଭିତରୁ ମୋବାଇଲ ଯାଉଥିଲା, କିନ୍ତୁ ଏବେ ଆଲାଉ କରୁନାହାନ୍ତି। ତ ଆପଣଙ୍କୁ ଯେଉଁ ପାହାଚ ବାଟ ଦେଖାଉଥିଲି, ଏଇଟା ହେଉଛି ସେଇ ବାଟ, ପୁରା ମନ୍ଦିର ଯାଏଁ କନେକ୍ଟ ହେଇଛି ବାଟଟି। ତ ଯେଉଁ ରୋଡ଼ଟି ଦେଖୁଛନ୍ତି, ତ ଆମେ ସେଇପଟେ ଆସିଥିଲୁ। ତ ଏଇଟା ହେଉଛି ନବମୁନି ମନ୍ଦିର। ଏଇଠି ନବମୁନି ମାନେ ଭାଗବତ ଚର୍ଚ୍ଚା କରିଥିଲେ। ତ ଦେଖନ୍ତୁ, ଯେଉଁ ପାଦୁକା କୁହନ୍ତି, କଠଉ ଯେଉଁଟା, ସେ ଯେଉଁ ମହନ୍ତ ମହାରାଜା ମାନେ ସବୁ ଥିଲେ, ଏସବୁ ତାଙ୍କର ସମାଧି, ସବୁ ଗୋଟେ ଗୋଟେ ସମାଧି।
ପୂର୍ଣ୍ଣବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ପଦାରବିନ୍ଦରେ କୋଟି ପ୍ରଣାମ।
ପ୍ରଣାମ।
ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ଶୂନ୍ୟ ପୁରୁଷ, ଶୂନ୍ୟବାଦୀ, ଶୂନ୍ୟ ଗୁରୁ, ଯିଏକି ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ସନ୍ତାନ ଥିଲେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। କଳିଯୁଗେ ରାଜକୂଳେ ହେଲି ଅବତାର, ଅଷ୍ଟାଦଶ ବରଷରେ ଜ୍ଞାନ ଦୃଶ୍ୟ ଘର, ଧ୍ୱନିକୁ ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ରାଜବାଟୀ, ରାଜସିଂହାସନ, ରାଜ ପରିବାର ଆଉ ପ୍ରଜାବୃନ୍ଦ ସମସ୍ତ ଜିନିଷ ପ୍ରତ୍ୟାବର୍ତ୍ତନ କରି ସେମାନେ ତେଜା କରି ରାଜବାଟୀରୁ ଆସି ନିଜେ ହାତରେ ଆପଣା ହାତେ କୌପିନି ମାରିଲି ପ୍ରଭୁ ଆଶା ଘେନି, ଦୀକ୍ଷା ଶିକ୍ଷା ମନ୍ତ୍ର ଯେତେ କାହୁଁ ପାଇବି ମୁହିଁ ଚିତେ। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ନିଜେ ହାତରେ କୌପିନି ମାରି ନିଜେ ନିଜକୁ ଗୁରୁ ଭାବି ନିଜ ମନକୁ ମନ ଗୁରୁ କଲେ ଏବଂ ଆସି ଏଇ ବୁଲି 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 ଆସି ବହୁ ଚାର ଖଣ୍ଡଗିରିରେ ରହିଲେ। ଖଣ୍ଡଗିରି ବୈକୁଣ୍ଠରେ ଯେତେବେଳେ ରହିଥିଲେ, ସେଠି 12 ବର୍ଷ ରହିଥିଲେ। ଖଣ୍ଡଗିରିରୁ ଆସି ବୁଲି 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 ଆସି ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ଓଳାଶୁଣୀ ପାହାଡ଼ର ପାଦଦେଶରେ ପହଞ୍ଚନ୍ତି, ମା ଓଳାଶୁଣୀ ଠାକୁରାଣୀ ଏଠି ବିଦ୍ୟମାନ ଥିଲେ। ତାଙ୍କର ମା ଓଳାଶୁଣୀଙ୍କ ଠାକୁରାଣୀଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେକୌଣସି ଲୋକ ଆସୁଥିଲା, ସେମାନେ ଏଠି ରହିପାରୁନଥିଲେ। ତାଙ୍କର ଶକ୍ତି ଏମିତି ଥିଲା ଯାହାଦ୍ୱାରା କି ରହିପାରୁନଥିଲେ। ମହାପୁରୁଷ ଅରକ୍ଷିତ ଠାକୁର ଯେତେବେଳେ ପାଦ ପଦ୍ମରେ ଓଳାଶୁଣୀର ପାଦ ପଦ୍ମରେ ଯେତେ ପହଞ୍ଚିଲେ, ଓଳାଶୁଣୀର ପାଦ ଦେଶରେ ପହଞ୍ଚି ଯାଇ ଯେତେ ଦେଖିଲେ ମା ଚଣ୍ଡୀ ଅଛନ୍ତି, ଓଳାଶୁଣୀକୁ ବନ୍ଦନା କରି ଉପରକୁ ଉଠିଛନ୍ତି। ହେ ଓଳାଶୁଣୀ ଗିରିବର ଦୟା ରଖିବ ମୋଠାର, ତୁମ୍ଭ ଦୟା ମୋର ଥିଲେ ଦିନା କେତେ ରହିବଲେ, ମୋର ଅନ୍ୟାୟ ଯେ ସହିବୁ ଦୟା ମୋତେ କୋପ ନ ହେବୁ, ଗୁମ୍ଫାରେ ରହିବି ଶୁଣ ଯାଉ ଦୟା ଥିବ ପୁଣ। ଭଗବାନ ମହାପୁରୁଷ ଓଳାଶୁଣୀ ଠାକୁରଙ୍କ ପାଖକୁ ଯାଇ ପହଞ୍ଚି ଯାଇଛନ୍ତି। ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଏଠି ଯେତେବେଳେ ବିଦ୍ୟମାନ ଅଛନ୍ତି, ଶୂନ୍ୟରୁ ତାଙ୍କୁ ଆଜ୍ଞା ହେଲା, ତୁମେ ବୃନ୍ଦାବନ ଯାଅ, ବଂଶୀ ଆଣିବ। ଆଜି ଆମର ଯେଉଁ ଓଳାଶୁଣୀ ଗୁମ୍ଫାଟି ଅଛି, ଏ ଓଳାଶୁଣୀ ଗୁମ୍ଫାର ରାସ୍ତା ଏମିତି ବୃନ୍ଦାବନ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସବୁଆଡ଼କୁ ମଧ୍ୟ ରାସ୍ତା, ସବୁ ତୀର୍ଥମାନଙ୍କୁ ଏଇ ଗୁମ୍ଫା ଦେହରେ ରାସ୍ତା ମଧ୍ୟ ଅଛି। ଏଇ ଗୁମ୍ଫା ଦେହରେ ଯାଇ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଗୁମ୍ଫା ଭିତରେ ପଶିଲେ ଏବଂ 2 ମିନିଟ୍ ଭିତରେ ଯାଇ ବୃନ୍ଦାବନରେ ବଂଶୀଟି ଆଣି ଯେତେବେଳେ ବାଦନ କରିଛନ୍ତି, ମା ଓଳାଶୁଣୀ ଠାକୁରାଣୀ ସ୍ତବିତ ହେଲେ। ତାପରେ ମା ଆଶୀର୍ବାଦ କଲେ, ପୁଅରେ ତୁ ଏଇଠି ଥା, ମୁଁ ଯାଉଛି, ତୋତେ ଏଠି ସୁରକ୍ଷା ଦେବି ଓଳାଶୁଣୀର ପାଦଦେଶରେ, ମୁଁ ରହିବି ସେଇ ପାହାଡ଼ ତଳେ, ତୁ ଏଇଠି ଥା। ଯେତେବେଳେ କଳିଯୁଗ ଯେତେବେଳେ ଶେଷ ହେବାକୁ ଯିବ, ସେତେବେଳେ ଓଳାଶୁଣୀ ପର୍ବତେ ସାଧୁସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକତ ଯେ ଦେବୀ ବଳି ହେବେ। କୋଠ ଭଣ୍ଡାରେ ମାଲିକ ଓଳାଶୁଣୀ ରାଜା, ପ୍ରଭୁଙ୍କ ନିଜ ଘେନି ଅଗ୍ରେ ପାଇ ପୂଜା। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏଇ ଓଳାଶୁଣୀ ପାହାଡ଼ ଉପରେ ରହିଲେ। ମା ଓଳାଶୁଣୀ ଠାକୁରାଣୀକୁ ସନ୍ତୁଷ୍ଟ କରି ଯେଉଁ ଭକ୍ତମାନେ ଉପରକୁ ଆସିବେ, ସେଇ ଏକାକ୍ଷର ପରୀକ୍ଷା ମଧ୍ୟ ଏଇ ଓଳାଶୁଣୀ ପାହାଡ଼ ଉପରେ ଦେବେ ବୋଲି ତାର ମହାପୁରୁଷ ମଧ୍ୟ ଲେଖିଛନ୍ତି, ତାଙ୍କର କାବ୍ୟରେ ମଧ୍ୟ ଲେଖିଛନ୍ତି। ଏଇ ଓଳାଶୁଣୀ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଗୋଟିଏ ଚୁଟି ମଧ୍ୟ ଏବେ ବଢ଼ୁଛି, ଏତେ ବଡ଼ ଚୁଟିଟିଏ ହେଲାଣି। ଗୋଟିଏ ଚୁଟି, ଗୋଟିଏ ମା ତାଙ୍କୁ ସେବା କରୁଥିବା ସମୟରେ ଗୋଟିଏ ଚୁଟି ଗଳି ପଡ଼ିଥିଲା। ସେଇ ଚୁଟି ଯେତେ ତଳକୁ ପଡ଼ିଯାଇଥିଲା, ସେତେବେଳେ ମାଟି କହିଲା, ବାବା ଏ ଚୁଟିଟି କ'ଣ ଖସି ପଡ଼ିଲା? ନା ମାରେ, ତୁ ଏ ଚୁଟିଟି ରଖିଥା, ମୁଁ ଆସିବା ପର୍ଯ୍ୟନ୍ତ। ଦେଖିଲା ବେଳକୁ ତେଣୁ ସେ ଚୁଟିଟି ବର୍ତ୍ତମାନ ସମୟରେ ଏତେ ବଡ଼ ଚୁଟି ହେଲାଣି, କାହାର ବିଶ୍ୱରେ କେଉଁଠି ଏମିତି ଗୋଟେ ଚୁଟି ବଢ଼ିବାଟା କାହାକୁ ଆମେ ଦେଖିନାହୁଁ କେଉଁ ଜାଗାରେ। ତେଣୁକରି ଭଗବାନ ମହାପୁରୁଷଙ୍କର ଅସୀମ କରୁଣା ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର କୃପା ଏବଂ ତାଙ୍କର ଯେଉଁଭଳି ଭାବଭକ୍ତିରେ ଆମେ ସନ୍ତୁଷ୍ଟ, ଭଗବାନ ସନ୍ତୁଷ୍ଟ ହେଇ, ମହାପୁରୁଷ ଅରକ୍ଷିତ ଠାକୁର ସନ୍ତୁଷ୍ଟ ହେଇ ଭକ୍ତମାନଙ୍କୁ ମଧ୍ୟ ଭକ୍ତି ଏବଂ ଆଶୀର୍ବାଦ ପ୍ରଦାନ କରୁଛନ୍ତି, କୃପା ମଧ୍ୟ କରୁଛନ୍ତି। ଯାହାର ଚାକିରି ହେଉ, ପୁତ୍ର ହେଉ, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ସମସ୍ତେ ମୁକ୍ତ ହେଉଛନ୍ତି ଭଗବାନ ମହାପୁରୁଷଙ୍କ ଆଶୀର୍ବାଦରେ। ତେଣୁ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ଶୂନ୍ୟବାଦୀ, ଶୂନ୍ୟ ବ୍ରହ୍ମ, ଶୂନ୍ୟ ଗୁରୁ। ତେଣୁ ସେଇ ମହାପୁରୁଷ ମଧ୍ୟ କହିଛନ୍ତି, ଏତିକି ମାତ୍ର ଗୋଟିଏ ମନ୍ତ୍ର କହିଛନ୍ତି ଯେ ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହସ କାନନେ ଦିନେ ଭେଟା ଭେଟି ହେବ, ମିତଣୀ ଦାରୁଣ ଦୈବ। ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ସଦାସର୍ବଦା କହନ୍ତି, ମୋ ପାଖରେ ଯଦି ତୁମର ମନ ଅଛି, ମୋର ମନ ମଧ୍ୟ ତୁମ ପାଖରେ ଅଛି, ତୁମର ଅଭୀଷ୍ଟ କାମନା ମୁଁ ପୂର୍ଣ୍ଣ କରିବି, ଏଥିରେ ସନ୍ଦେହ ନାହିଁ। ଜୟ ମହାପୁରୁଷ ଅରକ୍ଷିତ ଠାକୁର। ଯେ ପରମ ବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଅଛନ୍ତି, ତାଙ୍କ ଜୀବନ୍ତ ସମାଧି, ସେ ଜୀବନ୍ତରେ ଅଛନ୍ତି, ବର୍ତ୍ତମାନ ବି ମଧ୍ୟ ଅଛନ୍ତି, ସେ ସମାଧିରେ ମଧ୍ୟ ସେ ଜୀବନ୍ତରେ ମଧ୍ୟ ଅଛନ୍ତି। ମଧୁଦାସ ମହାପୁରୁଷ ଯେତେବେଳେ ଏଠିକି ଆସିଲେ, ତାଙ୍କ ମା କହିଲେ ଯେ ତୁ ଯା, ତୋ ପ୍ରଭୁ ଅଛନ୍ତି ଓଳାଶୁଣୀ ଉପରେ। ଯେତେବେଳେ ଓଳାଶୁଣୀ ପାହାଡ଼କୁ ଯେତେବେଳେ ଆସିଛନ୍ତି ମଧୁଦାସ ମହାପୁରୁଷ, ଦେଖିଲେ ଯେତେବେଳେ ମା ତାଙ୍କ ମହାପୁରୁଷ ଆଉ ନାହାନ୍ତି। ତେଣୁକରି ଯେତେବେଳେ ଦେଖିଲେ ଯେ ନାହାନ୍ତି, ସମାଧିରେ ଅଛନ୍ତି, ତେଣୁକରି ସେ କ'ଣ କଲେ, ଆଉ ମୁଁ ଏ ଜୀବନ ରଖିବିନି, ମୋ ପ୍ରଭୁଙ୍କୁ ଦର୍ଶନ କରିପାରିଲେ ନାହିଁ, ଏଇଠୁ ମୁଁ ଏ ପାହାଡ଼ରୁ ଡେଇଁବି, ଗୋବର ନଦୀରେ ବିସର୍ଜନ କରିବି ମୋର ଆତ୍ମାକୁ। ମହାପୁରୁଷ ଅରକ୍ଷିତ ଠାକୁର ସମାଧିରୁ ବାହାରି ତାଙ୍କ ଡାହାଣ ହାତକୁ ଧରି ଟାଣି ନେଇଯାଇଛନ୍ତି, ରେ ମଧୁ, ବ୍ୟସ୍ତ ହନା, ମୁଁ ଅଛି, ତୁ ଦେଖେ ମୋତେ, ସ୍ୱଚକ୍ଷୁରେ ମୋତେ ଦେଖେ। ତାଙ୍କୁ ଆଶୀର୍ବାଦ ମିଳିଥିଲା ଏବଂ ସେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କୁ ବିଶ୍ୱ ରୂପରେ ମଧ୍ୟ ଦର୍ଶନ କରିଥିଲେ ମଧୁଦାସ ମହାପୁରୁଷ।
ତ ମହାପୁରୁଷ ଶୂନ୍ୟରେ ଅଛନ୍ତି?
ମହାପୁରୁଷ ଶୂନ୍ୟରେ ଅଛନ୍ତି, ଶୂନ୍ୟବାଦୀ ଶୂନ୍ୟ ଗୁରୁ, ସେ ହେଉଛନ୍ତି ଶୂନ୍ୟ ଗୁରୁ। ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାଂ ଭବ ସାଗର।
ତା ତଳେ କିଛି ବି ନାହିଁ?
ତା ତଳେ କିଛି ନାହିଁ, ଶୂନ୍ୟରେ ଅଛନ୍ତି। ବିଷମ ସନ୍ଧି ବାସନା ଭ୍ରମର ପରାଏ ପଦ୍ମପୁଷ୍ପ ମଧ୍ୟ ମୋର ସମାଧି।
ତ ନନାଙ୍କ ସାଙ୍ଗରେ ଆସନ୍ତୁ ଯିବା, ଟିକେ ଗୁମ୍ଫା ଦେଖିନେବା।
ଏଇ ଗୁମ୍ଫା ଦ୍ୱାର।
ତ ଦେଖନ୍ତୁ, ଏଇଟା ହେଉଛି ଗୁମ୍ଫାର ଦ୍ୱାର।
ତ ଏଇଟା ବନ୍ଦ ରହିଛି, ପୂଜା ଅର୍ଚ୍ଚନା ମଧ୍ୟ ହେଉଛି।
ଗୋଟେ ଗୁମ୍ଫା ନନା ଏମିତି ଅଛି।
ଏଠି ଅଛି ଦିଟା, ଏଇଟା ଗୋଟେ ଗୁମ୍ଫା ରହିଲା।
ଟିକେ ନନା କହିଲେ ଏଠି ଯେଉଁ ଗୁମ୍ଫା ଅଛି ତାହା ବୃନ୍ଦାବନ ପର୍ଯ୍ୟନ୍ତ ମଧ୍ୟ କନେକ୍ଟ ଅଛି। ତ ଏମିତି ଏଠି ଅନେକ ସାରା ଗୁମ୍ଫା ଅଛି, ତ ବହୁତ ଜାଗାକୁ ମଧ୍ୟ କନେକ୍ଟ ଅଛି। ଏଠି ବହୁତ ବଢ଼ିଆ ଜଗନ୍ନାଥଙ୍କର ଚିତ୍ର ମଧ୍ୟ ହେଇଛି। ତ ତା ଉପରେ ଲକ୍ଷ୍ମୀ ନାରାୟଣଙ୍କର ବହୁତ ବଢ଼ିଆ ମୂର୍ତ୍ତି ମଧ୍ୟ ହେଇଛି। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ, ତ ଲଳିତଗିରି ଯିବୁ। ତ ଲଳିତଗିରିରେ ପହଞ୍ଚି ଆପଣମାନଙ୍କୁ ସେଠାକାର ସୁନ୍ଦର ଦୃଶ୍ୟ ଦେଖାଉଛି।
ତ ଭିଡ଼ିଓଟି ବହୁତ ଲମ୍ବା ଅଛି, ତ ସେଥିପାଇଁ ମୁଁ ପାର୍ଟ 1 ପାର୍ଟ 2 କରିଦେଇଛି। ତ ପାର୍ଟ 2ରେ ଆପଣମାନେ ଲଳିତଗିରି ଭିଡ଼ିଓଟିକୁ ଦେଖିପାରିବେ। ତ ତଳେ ମୁଁ ଲିଙ୍କ୍ ଦେଇଦେବି ଏ ଭିଡ଼ିଓରେ, ତ ଆପଣମାନେ ଯାଇ ସେଟାକୁ ଦେଖିପାରିବେ।